Hello students, welcome you all to Gitishree Study Zone. ତ ଆଜି ଆମେ ଦ ଇଞ୍ଚକେପ୍ ରକ୍ର ୟୁନିଟ୍ 2ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମକୁ ୟୁନିଟ୍ 1ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଦେଇଥିଲି। ତାପରେ ୟୁନିଟ୍ 2ର ବି ମୁଁ ତୁମକୁ ସମରି କହିଦେଇଥିଲି, ପୁରା ପୋଏମ୍ ପୁରା ରିଡ୍ କରିକି ବୁଝେଇ ଦେଇଥିଲି ତୁମକୁ। ତ ଆଜି ଆମେ ୟୁନିଟ୍ 2ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଠିକ୍ ଅଛି? Okay, so question number 1 is, how does the poet express the cheering power of spring? ତ କବି ଏଠାରେ ଚିୟରିଂ ପାୱାର ମାନେ କ'ଣ? ଆନନ୍ଦ। ତ କବି ଏଠାରେ ବସନ୍ତ ଋତୁର ଆନନ୍ଦକୁ ବା ବସନ୍ତ ଋତୁର ଖୁସିଟାକୁ କିପରି ଭାବରେ ଏକ୍ସପ୍ରେସ୍ କରିଛନ୍ତି ବା କିଭଳି ଭାବରେ ଏହି କବିତାରେ ବର୍ଣ୍ଣନା କରିଛନ୍ତି? Okay, so the answer is, the poem tells us that when Sir Ralph feels the cheering power of spring, it makes him sing and whistle. The poem tells us that, ଏହି କବିତା ଆମକୁ ଏହା କହୁଛି ଯେ when Sir Ralph, Sir Ralph କିଏ ନା Sir Ralph ଥିଲେ ଜଣେ ରୋଭର ଥିଲେ। Sir Ralph the Rover ପଢ଼ିଥିବ। ମାନେ ରୋଭର ମାନେ କ'ଣ ନା ସେ ଜଣେ ଡାକୁ ଥିଲେ, ଜଣେ ଡକାୟତ ବା ଜଣେ ଜଳଦସ୍ୟୁ ଥିଲେ। ଓକେ, ତ Sir Ralph, the poem tells us that when Sir Ralph feels the cheering power of spring, ତ ଯେତେବେଳେ ସର୍ ରାଲ୍ଫ ବସନ୍ତ ଋତୁର ଆନନ୍ଦ କୁ ଅନୁଭବ କଲେ ବା ବସନ୍ତ ଋତୁର ସେ ଯେଉଁ ଖୁସିକୁ ସେ ଅନୁଭବ କଲେ, it makes him sing and whistle. ସେହି ଆନନ୍ଦଟା ତାଙ୍କୁ ଗୀତ ଗାଏ, ମାନେ ସେ ଏତେ ଆନନ୍ଦିତ ହେଇଯାଇଥିଲେ ଯେ ସେ ଖୁସିରେ ଗୀତ ଗାଇଲେ ଏବଂ ହ୍ୱିସଲ୍ ମଧ୍ୟ ବଜାଉଥିଲେ। ତ ସର୍ ରାଲ୍ଫ ବସନ୍ତ ଋତୁର ଆନନ୍ଦକୁ ଅନୁଭବ କରି ଆନନ୍ଦିତ ହୋଇ ସେ ଖୁସିରେ ଗୀତ ଗାଉଥିଲେ ଏବଂ ହ୍ୱିସଲ୍ ମଧ୍ୟ ବଜାଉଥିଲେ। However, his heart is mirthful to excess and his mirth is wickedness. However, his heart is mirthful to excess. ମାନେ mirthful ମାନେ କ'ଣ ନା ଆନନ୍ଦିତ ବା ଉଲ୍ଲାସିତ। ଓକେ, ସୋ ତାଙ୍କ ହୃଦୟ ମାନେ ଆନନ୍ଦିତ ହୋଇଯାଇଥିଲା ବା ମାନେ ଅତ୍ୟନ୍ତ ଉଲ୍ଲାସିତ ହୋଇଯାଇଥିଲା। Mirthful to excess, excess ମାନେ କ'ଣ ନା ଅତ୍ୟଧିକ, ମାନେ ସେ ଅତ୍ୟଧିକ ଆନନ୍ଦିତ ହୋଇଯାଇଥିଲେ ବା ସେ ବହୁତ ଖୁସି ହୋଇଯାଇଥିଲେ। And his mirth is wickedness. Wickedness ମାନେ କ'ଣ? Wickedness ମାନେ କ'ଣ ନା ମାନେ ଦୁଷ୍ଟ ପ୍ରକୃତି ବା ଖଳ ପ୍ରକୃତି ବା କୌଣସି ଖରାପ କାମ କରିବା ବା କାହାର କ୍ଷତି ପହଞ୍ଚାଇବା, ସେଟା ହେଲା wickedness। ତ ତାଙ୍କ ହୃଦୟ ବହୁତ ଆନନ୍ଦିତ ହୋଇଯାଇଥିଲା ଏବଂ ତାଙ୍କର ଆନନ୍ଦ ମାନେ ଖଳ ପ୍ରକୃତିରେ ହିଁ ଥିଲା, ମାନେ ଖରାପ କାମ କରିବାରେ ହିଁ ଥିଲା। The pirate is happy when he can commit wicked acts. The spring inspires him not to good works but to act of sabotage. The pirate is happy, ସେଇ pirate, pirate ମାନେ ଜଳଦସ୍ୟୁ, ସେ pirate ଖୁସି ହେଉଥିଲେ ଯେତେବେଳେ ସେ he can commit wicked acts, ଯେତେବେଳେ ସିଏ ମାନେ କୌଣସି ଖରାପ କାମ କରୁଥିଲେ ବା କାହାର କ୍ଷତି ପହଞ୍ଚାଉଥିଲେ ବା କୌଣସି ଦୁଷ୍ଟ କାମ କରୁଥିଲେ, ସେତେବେଳେ ସେ ଖୁସି ହେଉଥିଲେ। ମାନେ ଯେଉଁ ଦୁଷ୍ଟ ଲୋକ ସବୁବେଳେ ମାନେ ଦୁଷ୍ଟ କାମ କରିକି ହିଁ ଖୁସି ହୁଅନ୍ତି। ଜଣେ ଖରାପ ଲୋକ ବା ଜଣେ ଦୁଷ୍ଟ ଲୋକ ସେ ସବୁବେଳେ ଅନ୍ୟ କାହାର କ୍ଷତି ପହଞ୍ଚେଇଲେ ହିଁ ତାକୁ ଖୁସି ଲାଗେ ବା ଅନ୍ୟ କାହାର ଖରାପ କଲେ ହିଁ ତାକୁ ଖୁସି ଲାଗେ। ତ the pirate is happy when he can commit wicked acts. ତ ସେ ସେତେବେଳେ ଖୁସି ହେଉଥିଲେ ଯେତେବେଳେ ସିଏ କାହାର କ୍ଷତି କରୁଥିଲେ ବା ଯେତେବେଳେ ସିଏ କାହାକୁ କାହାର ମାନେ ଯେତେବେଳେ ସେ କୌଣସି ଖରାପ କାମ କରୁଥିଲେ। The spring inspires him not to good works but to act of sabotage. The spring inspires him ମାନେ ଏହି ସେଇ ଯେଉଁ ବସନ୍ତ, ସେ ଯେଉଁ ବସନ୍ତ ଋତୁରେ ସେ ଆନନ୍ଦ ବା ସେ ଯେଉଁ ଖୁସି, ସେ ତାକୁ ମାନେ ସେହି ଖୁସିଟା ସର୍ ରାଲ୍ଫକୁ ମାନେ କୌଣସି ଭଲ କାମ କରିବାକୁ ଇନ୍ସପାୟାର କରୁନଥିଲା ବା କୌଣସି ଭଲ କାମ କରିବାକୁ ମାନେ ମୋଟିଭେଟ୍ କରୁନଥିଲା। ସେ ମାନେ ସର୍ ରାଲ୍ଫ ସେ ଖୁସି ହେଇକି ସେ ଖରାପ କାମ କରିବାକୁ ଚାହୁଁଥିଲେ। ଯେହେତୁ ସେ ଜଣେ ଖରାପ ଲୋକ, ତ ସିଏ ମାନେ ସେ କୌଣସି ଗୋଟେ ଦୁଷ୍ଟ କାମ କରିବାକୁ ଚାହୁଁଥିଲେ ବା ସେ କାହାର କ୍ଷତି ପହଞ୍ଚାଇବାକୁ ସେ ଚାହୁଁଥିଲେ। ଆକ୍ଟ ଅଫ୍ ସାବୋଟେଜ୍ ମାନେ କୌଣସି ଖରାପ କାମ କରିବାକୁ ଚାହୁଁଥିଲେ ସିଏ, ଠିକ୍ ଅଛି। ତ question number 2, how did Ralph come across the Inchcape Bell? ତ Ralph Inchcape Bellର ସଂସ୍ପର୍ଶରେ କେମିତି ଆସିଲେ ବା ସେ କେମିତି ଜାଣିଲେ Inchcape Bellକୁ, ସେ କେମିତି ତା ସଂସ୍ପର୍ଶରେ ଆସିଲେ? The answer, Sir Ralph, a notorious pirate, did not want sailors to be alert by the sound of the Inchcape Bell. Sir Ralph ମାନେ Sir Ralph ତାଙ୍କ ନାଁ, a notorious pirate, ଯିଏକି ଜଣେ notorious ମାନେ ହେଲା କୁଖ୍ୟାତ, କୁଖ୍ୟାତ ଜଳଦସ୍ୟୁ, ପାଇରେଟ୍ ମାନେ ହେଲା ଜଳଦସ୍ୟୁ। ଓକେ, ତ ସର୍ ରାଲ୍ଫ ଯିଏକି ଜଣେ କୁଖ୍ୟାତ ଜଳଦସ୍ୟୁ ଥିଲେ, did not want sailors to be alert by the sound of Inchcape Bell.
ସେ ଚାହୁଁନଥିଲେ ଯେ, ସେଲର୍ସ ମାନେ କ'ଣ? ନାବିକ, ଓକେ। ତ ସିଏ ନାବିକମାନେ ସେ ଯେଉଁ ଇଞ୍ଚକେପ୍ ବେଲ୍ ଦ୍ୱାରା ଆଲର୍ଟ ହେଇଯାଆନ୍ତୁ ବା ସତର୍କ ହେଇଯାଆନ୍ତୁ ବୋଲି ସେ ଚାହୁଁନଥିଲେ। ଇଞ୍ଚକେପ୍ ବେଲ୍ଟା କ'ଣ ପାଇଁ ବନ୍ଧା ହେଇଥିଲା ଇଞ୍ଚକେପ୍ ରକ୍ରେ? ତାକି ଯେତେବେଳେ ବି ମାନେ ଯେତେବେଳେ ମାନେ ସମୁଦ୍ରରେ ଉଚ୍ଚ ଜୁଆର ଥିବ ବା ବଡ଼ ବଡ଼ ଲହରୀ ଥିବ, ସେତେବେଳେ ନାବିକମାନେ ଦେଖିପାରିବେନି ସେଇ ଇଞ୍ଚକେପ୍ ରକ୍କୁ, ଯାହାଦ୍ୱାରା କି ତାଙ୍କର ଆକ୍ସିଡେଣ୍ଟ ହେଇଯିବ। ତ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ବା ସେଇଟାକୁ ଅଟକେଇବା ପାଇଁ, ମାନେ ଯେମିତି ତାଙ୍କର ଆକ୍ସିଡେଣ୍ଟ ନ ହେବ, ତ ସେଥିପାଇଁକି ସେଇଠି ଇଞ୍ଚକେପ୍ ବେଲ୍ ବନ୍ଧା ହେଇଥିଲା। ତ ଇଞ୍ଚକେପ୍ ବେଲ୍ ଦ୍ୱାରା ସେମାନେ ଯେଉଁ ସବୁ ନାବିକମାନେ ସତର୍କ ହେଇଯିବେ ଆଉ ତାପରେ ସେମାନେ ଆକ୍ସିଡେଣ୍ଟରୁ ବଞ୍ଚିଯିବେ। ଠିକ୍ ଅଛି, ସେଥିପାଇଁକି ବନ୍ଧା ହେଇଥିଲା। ହେଲେ Sir Ralph did not want sailors to be alert by the sound of Inchcape Bell. ତ ସର୍ ରାଲ୍ଫ ଚାହୁଁନଥିଲେ ଯେ ନାବିକମାନେ ଇଞ୍ଚକେପ୍ ବେଲ୍ର ସାଉଣ୍ଡ ଶୁଣିକି ସତର୍କ ହେଇଯାଆନ୍ତୁ ବା ଇଞ୍ଚକେପ୍ ବେଲ୍ ସେଇ ଘଣ୍ଟିର ଶବ୍ଦ ଶୁଣିକି ସେମାନେ ସତର୍କ ହେଇଯାଆନ୍ତୁ ଏବଂ ତାଙ୍କର କିଛି କ୍ଷତି ନ ହଉ ବୋଲି ସେ ଚାହୁଁନଥିଲେ। He wanted to earn money and treasures from the ships that totally crashed against the rock. He wanted to earn money and treasures. Treasures ମାନେ କ'ଣ ନା ଯେଉଁ ସବୁ ସମ୍ପତ୍ତି ଥାଏ, ଯେଉଁ ସବୁ ସୁନା ଗହଣା କି ଯାହା ବି ଯେଉଁ ସବୁ ଧନରତ୍ନ, ଓକେ। ଟ୍ରେଜର୍ସ ମାନେ ହେଲା ଯେଉଁ ସବୁ ଧନରତ୍ନ ଥାଏ। ତ he wanted to earn money, ସିଏ ମାନେ ଯେଉଁ କ'ଣ କହିଲ, ପଇସା କମେଇବାକୁ ଚାହୁଁଥିଲେ ଏବଂ ଟ୍ରେଜର୍ସ ଫ୍ରମ୍ the ships, ମାନେ ଯେଉଁ ଜାହାଜରେ ଯେଉଁମାନେ ସବୁ ଯାଉଥିବେ, ସେମାନେ ଯାହା ବି ସବୁ ଧନରତ୍ନ ରଖିଥିବେ ବା ସେମାନେ ଯାହା ବି ସବୁ ଧନରତ୍ନ ସେମାନେ ଇନକମ୍ କରିକି ଆଣିଥିବେ, ତ ତାକୁ ସବୁ ସିଏ ଲୁଟି ନେବାକୁ ଚାହୁଁଥିଲେ। That totally crashed against the rock, ମାନେ ଯେଉଁ ସବୁ ସିପ୍ସ ଗୁଡ଼ାକ ରକ୍ରେ ବାଜିକି, ସେ ଇଞ୍ଚକେପ୍ ରକ୍ରେ ବାଜିକି କ୍ରାସ୍ ହେଇଯାଇଥିବ, ମାନେ ଭାଙ୍ଗି ଯାଇଥିବ, ସେ ସେଇ ସବୁ ସିପ୍ସରୁ ସବୁ ଟଙ୍କା ପଇସା, ଧନରତ୍ନ ଲୁଟି ନେବାକୁ ଚାହୁଁଥିଲେ। ଠିକ୍ ଅଛି। He also wanted to tarnish the reputation of the abbot of Aberbrothok. ସିଏ ଆବଟ୍ ଅଫ୍ ଆବରବ୍ରଥକ୍ ମାନେ ମୁଁ ତୁମକୁ କହିଥିଲି କି ଆବରବ୍ରଥକ୍ ଚର୍ଚ୍ଚର ପୂଜାରୀଙ୍କୁ ଆବଟ୍ ଅଫ୍ ଆବରବ୍ରଥକ୍ କୁହାଯାଉଛି। ତ ଆବଟ୍ ଅଫ୍ ଆବରବ୍ରଥକ୍ ଯିଏକି ସେଇଠି ସେ ଇଞ୍ଚକେପ୍ ବେଲ୍ରେ, ସେ ଇଞ୍ଚକେପ୍, ସରି, ଇଞ୍ଚକେପ୍ ରକ୍ରେ ସେ ଇଞ୍ଚକେପ୍ ବେଲ୍ଟିକୁ ବାନ୍ଧିଥିଲେ। ତ ସର୍ ରାଲ୍ଫ ତାଙ୍କର ରେପୁଟେସନକୁ, ମାନେ ତାଙ୍କର ଯେଉଁ ଖ୍ୟାତିକୁ ମଧ୍ୟ ସିଏ ଖରାପ କରିବାକୁ ଚାହୁଁଥିଲେ ବା ସେ ତାଙ୍କର ମଧ୍ୟ ରେପୁଟେସନ୍ ଯେଉଁ ଥିଲା, ସେ ତାକୁ ସହିପାରୁନଥିଲେ। ତ ସେ ସେଇ ଆବଟ୍ ଅଫ୍ ଆବରବ୍ରଥଙ୍କର ରେପୁଟେସନକୁ ବି ଖରାପ କରିବାକୁ ଚାହୁଁଥିଲେ। Hence he sailed to the Inchcape Rock and cut the famous bell tied there. Hence he sailed to the Inchcape Rock. ତେଣୁ ସେ ଇଞ୍ଚକେପ୍ ରକ୍ ଯାକେ ଗଲେ, ମାନେ ଇଞ୍ଚକେପ୍ ରକ୍ ଯାକେ ତାଙ୍କ ଡଙ୍ଗାରେ, ମାନେ ଡଙ୍ଗା ଚଲେଇକି ସେ ଇଞ୍ଚକେପ୍ ରକ୍ ଯାକେ ଗଲେ and cut the famous bell tied there, ଏବଂ ସେଠାରେ ବନ୍ଧା ହେଇଥିବା ସେଇ ଫେମସ୍ ବେଲ୍ଟିକୁ ସେ କାଟିଦେଲେ। ଠିକ୍ ଅଛି। So question number 3 is, what was effect of the cheering power of spring on Ralph? ତ ବସନ୍ତର ସେଇ ଆନନ୍ଦମୁଖର ପରିବେଶର ବା ସେଇ ଯେଉଁ ବସନ୍ତର ଯେଉଁ ଉଲ୍ଲାସ ଥିଲା, ତାର ଇଫେକ୍ଟ ସର୍ ରାଲ୍ଫଙ୍କ ଉପରେ କ'ଣ ଥିଲା ବା ସେଇ ଯେଉଁ ଆନନ୍ଦଟା ସର୍ ରାଲ୍ଫଙ୍କ ଉପରେ କେଉଁ ଭଳିଆ ପ୍ରଭାବ ପକାଉଥିଲା? In the seventh stanza, we learned that Sir Ralph the Rover felt the cheering power of spring. ତ ସେଭେନ୍ଥ ଷ୍ଟାଞ୍ଜାରେ, ମାନେ ଏହି କବିତାରେ ଥିବା ସପ୍ତମ ଷ୍ଟାଞ୍ଜାରେ ଆମେ ପଢ଼ିଥିଲେ ଯେ ସର୍ ରାଲ୍ଫ ଦ ରୋଭର, ମାନେ ସର୍ ରାଲ୍ଫ ଯିଏକି ଜଣେ ଡକାୟତ ଥିଲେ, felt the cheering power of spring, ହଁ, felt the cheering power of spring, ମାନେ ତାଙ୍କୁ ମଧ୍ୟ ବସନ୍ତ ଋତୁର ଆନନ୍ଦ ବା ଖୁସିଟା ଅନୁଭବ ହେଉଥିଲା। ସେ ମଧ୍ୟ ବସନ୍ତ ଋତୁର ଖୁସିକୁ ଅନୁଭବ କରୁଥିଲେ। The good weather improved his mood and he is so happy to enjoy the sunny day on the sea. On the sea. The good weather improved his mood. ସେ ଯେଉଁ ଭଲ ପାଗ ଥିଲା ବା ବସନ୍ତ ଋତୁର ସେ ଯେଉଁଟା, ମାନେ ବସନ୍ତ ଋତୁର ଯେଉଁ ଯେମିତି ଦିନ ସବୁ ଥାଏ, ମାନେ ଏକଦମ ଆନନ୍ଦ ମୁଖର ଦିନ, ମାନେ ପୁରା ଯେଉଁ ଶାନ୍ତ ଶାନ୍ତ ଯେଉଁ ୱେଦର୍ ଥାଏ, ମାନେ ପରିବେଶ ଯେମିତି ଶାନ୍ତ ଥାଏ ବା ଯେଉଁ ଆନନ୍ଦ ମୁଖର ଦିନ ଥାଏ, ତ ସେଇଭଳିଆ ପାଗ ଇମ୍ପ୍ରୁଭଡ୍ his mood, ତାଙ୍କ ମୁଡ଼୍କୁ ଇମ୍ପ୍ରୁଭ୍ କରୁଥିଲା ବା ତାଙ୍କ ମୁଡ଼୍କୁ ଭଲ କରୁଥିଲା ବା ମାନେ ସେଇ ଗୋଟେ ହ୍ୟାପି ମୁଡ଼୍ରେ ଥିଲେ ବା ଗୋଟେ ଭଲ ମୁଡ଼୍ରେ ଥିଲେ। And he is happy to enjoy the sunny day on the sea. ଏବଂ ସେ ସମୁଦ୍ରରେ, ମାନେ ସମୁଦ୍ରରେ ଥିଲେ ନା ସେ ତାଙ୍କ ସିପ୍ରେ, ତ ସେ ସମୁଦ୍ରରେ ତାଙ୍କ ଜାହାଜରେ ଥାଇକି ସେଇ ଯେଉଁ ସନି ଡେ ବା ସେ ଯେଉଁ ଖରାଟିଆ ଦିନକୁ ମାନେ ବହୁତ ଆନନ୍ଦର ସହିତ ସେ ଏନ୍ଜୟ କରୁଥିଲେ ବା ସେ ତାଙ୍କୁ ବହୁତ ଖୁସି ଲାଗୁଥିଲା ସମୁଦ୍ରରେ ଥାଇକି ସେ ମାନେ ସୂର୍ଯ୍ୟଙ୍କୁ ଉପଭୋଗ କରିବା ବା ମାନେ ସେଇ ଖରାକୁ ଏନ୍ଜୟ କରିବାକୁ ସେ ବହୁତ ଖୁସି ଥିଲେ।
In fact, the spring weather makes Sir Ralph so happy that he is inspired to whistle and sing. In fact ମାନେ ବାସ୍ତବରେ, the spring weather makes Sir Ralph so happy, ଏଇ ଯେଉଁ ବସନ୍ତ ଋତୁଟା ସର୍ ରାଲ୍ଫକୁ ଏତେ ଖୁସି ଦେଇଥିଲା ବା ଏତେ ମାନେ ଏଇ ଯେଉଁ ବସନ୍ତ ଋତୁରେ ସର୍ ରାଲ୍ଫ ଏତେ ଆନନ୍ଦିତ ହେଇଯାଇଥିଲେ ଯେ ସେ ଖୁସି ହେଇକି ହ୍ୱିସିଲ୍ ମାରୁଥିଲେ ଏବଂ ଗୀତ ଗାଉଥିଲେ। ତ ବସନ୍ତ ଋତୁରେ ସର୍ ରାଲ୍ଫ ବହୁତ ଆନନ୍ଦିତ ହେଇକି ସେ ହ୍ୱିସିଲ୍ ମାରୁଥିଲେ ଏବଂ ଗୀତ ଗାଉଥିଲେ। Okay, so what kind of a person was Sir Ralph? Which line tells us you so? Sorry, tells you so. ତ ସର୍ ରାଲ୍ଫ କିପରି ଲୋକ ଥିଲେ ବା ସେ କେଉଁ ଭଳିଆ ଲୋକ ଥିଲେ, ମାନେ ସେ ଭଲ ଲୋକ ଥିଲେ କି ଖରାପ ଲୋକ ଥିଲେ କି ସେ କେଉଁ ଭଳିଆ ଲୋକ ଥିଲେ ଏବଂ କେଉଁ ଲାଇନ୍ଟା ତୁମକୁ ଏଇଟା କହୁଛି? Okay, so answer is Sir Ralph was a wicked person. Wicked ମାନେ ଖରାପ ଲୋକ, ଯେମିତି ମୁଁ ତୁମକୁ ଏବେ କହିଥିଲି। ତ ସର୍ ରାଲ୍ଫ ଜଣେ ଖରାପ ଲୋକ ଥିଲେ ବା ଜଣେ ଖଳ ପ୍ରକୃତିର ଲୋକ ଥିଲେ। The line "But the rover's mirth was wickedness" tell us about this. ଏଇ ଯେଉଁ ଗୋଟେ ଲାଇନ୍ ଅଛି କବିତାରେ, "But the rover's mirth was wickedness", ମାନେ ଏହାର ମାନେ ହେଲା କି ଜଣେ ଖରାପ ପ୍ରକୃତିର ଲୋକ ବା ଜଣେ ଦୁଷ୍ଟ ଲୋକର ଖୁସି ସବୁବେଳେ ଦୁଷ୍ଟ କାମରେ ହିଁ ଥାଏ ବା ସବୁବେଳେ ଖରାପ କାମରେ ହିଁ ଥାଏ। ଏଇ ଲାଇନ୍ଟା ଆମକୁ ଏଇ ବିଷୟରେ କହୁଛି। What act of wickedness did he do? ସେ ମାନେ କେଉଁ ଖରାପ କାମଟି କରିଥିଲେ ବା କେଉଁ କାମଟି କରିଥିଲେ ଯେଉଁଥିପାଇଁ କି ସେ ତାଙ୍କୁ ଖରାପ ବୋଲି ଦର୍ଶାଯାଇଛି? The robber cut off the bell from the Inchcape Rock. The robber ବା ସେହି ଡାକୁ, ମାନେ ସେହି ଖରାପ ପ୍ରକୃତିର ଲୋକ ବା ସେଇ ଯେଉଁ ଜଳଦସ୍ୟୁ ସର୍ ରାଲ୍ଫ, ସିଏ କ'ଣ କରିଥିଲେ ନା ଇଞ୍ଚକେପ୍ ରକ୍ରୁ ସେ ବେଲ୍ଟିକୁ କାଟି ଦେଇଥିଲେ, ଇଞ୍ଚକେପ୍ ବେଲ୍ଟିକୁ କାଟି ଦେଇଥିଲେ। Okay, so now question number 6. Why did he do the wicked act? ସେ କାହିଁକି ସେଭଳି ଖରାପ କାମ କରିଥିଲେ ବା ସେ କାହିଁକି ଇଞ୍ଚକେପ୍ ରକ୍ରୁ ଇଞ୍ଚକେପ୍ ବେଲ୍ଟିକୁ କାଟି ଦେଇଥିଲେ? କ'ଣ ଲାଭ ମିଳିଥିଲା ତାଙ୍କୁ ସେସବୁ କରିକି? He did so out of jealousy and self interest. ସେ ସେଇଟା ମାନେ ଜେଲସିରୁ କରିଥିଲେ ବା ସେ ସେଇଟାକୁ ମାନେ ସେ ଈର୍ଷା ପରାୟଣ ହେଇଯାଇଥିଲେ। କାହାଠୁ ଈର୍ଷା ପରାୟଣ ହେଇଥିଲେ ନା ଦ ଆବଟ୍ ଅଫ୍ ଆବରବ୍ରଥକ୍, ଆବରବ୍ରଥକ୍ ଚର୍ଚ୍ଚର ପୂଜାରୀ। ଯେହେତୁ ସେ ସେଇ ଇଞ୍ଚକେପ୍ ବେଲ୍ରେ ସେ ଇଞ୍ଚକେପ୍ ରକ୍, ସରି, ଇଞ୍ଚକେପ୍ ରକ୍ରେ ଇଞ୍ଚକେପ୍ ବେଲ୍ଟିକୁ ବାନ୍ଧିଥିଲେ, ତ ସେଥିପାଇଁ ତାଙ୍କୁ ମାନେ ଯେଉଁ ସେଲର୍ସ ମାନେ ତାଙ୍କୁ ସବୁବେଳେ ଆଶୀର୍ବାଦ କରୁଥିଲେ ବା ତାଙ୍କୁ ସବୁବେଳେ ମାନେ ବ୍ଲେସିଂସ୍ ଦେଉଥିଲେ। ତ ସେଇଥିରେ ଈର୍ଷା ପରାୟଣ ହେଇକି ସେ ମାନେ ଜେଲସ୍ ହେଇକି ଆଉ ସେଲ୍ଫ ଇଣ୍ଟରେଷ୍ଟ, ମାନେ ତାଙ୍କର ସେ ଯେହେତୁ ସେ ଜଣେ ବହୁତ ଖରାପ ଲୋକ, ଜଣେ ଖଳ ପ୍ରକୃତିର ଲୋକ, ତ ସିଏ ମାନେ ତାଙ୍କର ସେଲ୍ଫ ଇଣ୍ଟରେଷ୍ଟ ବି ଥିଲା। ମାନେ ସେ ନିଜେ ବି ଚାହୁଁଥିଲେ ଯେ କେମିତି ସେଲର୍ସ ମାନେ ହଇରାଣ ହୁଅନ୍ତୁ, କେମିତି ତାଙ୍କର ମାନେ ସେଲର୍ସ ମାନଙ୍କର ଯେଉଁ ମାନେ ବୋଟ୍ କ୍ରାସ୍ ହେଇଯାଉ, ସେମାନେ ହଇରାଣ ହୁଅନ୍ତୁ। ତ ସେଥିପାଇଁ ସେ ତାଙ୍କର ସେଲ୍ଫ ଇଣ୍ଟରେଷ୍ଟ ପାଇଁ ଆଉ ଆବଟ୍ ଅଫ୍ ଆବରବ୍ରଥଙ୍କ ଠାରୁ ଈର୍ଷା କରିକି ମଧ୍ୟ, ଏଇ ଦୁଇଟା କାରଣ ପାଇଁ ସିଏ କାଟି ଦେଇଥିଲେ ଇଞ୍ଚକେପ୍ ବେଲ୍ଟିକୁ। He wanted to spoil the fame and reputation of the Abbot of Aberbrothok. ଯେମିତି ମୁଁ ତୁମକୁ ଏବେ କହିଲି କି ସେ ଈର୍ଷାପରାୟଣ କାହାଠୁ ହେଇଥିଲେ ନା ଆବଟ୍ ଅଫ୍ ଆବରବ୍ରଥକଠୁ। କାହିଁକି ନା ଯେହେତୁ ସେ ସେଇଠି ବେଲ୍ ବାନ୍ଧିଥିଲେ, ତ ସମସ୍ତେ ତାଙ୍କୁ ମାନେ ବ୍ଲେସିଂସ୍ କରୁଥିଲେ, ସମସ୍ତେ ତାଙ୍କୁ ମାନେ ବହୁତ ଭଲ ଭାବୁଥିଲେ। ତ ସେଇ ତାଙ୍କର ରେପୁଟେସନକୁ ଖରାପ କରିବା ପାଇଁ, ତାଙ୍କର ଯେଉଁ ଖ୍ୟାତି ଏବଂ ରେପୁଟେସନକୁ ଖରାପ କରିବା ପାଇଁ ସେ ମାନେ ଖରାପ କରିବାକୁ ଚାହୁଁଥିଲେ, ତ ସେଥିପାଇଁ କି ସେ ସେଇଠୁ ବେଲ୍ଟିକୁ କାଟି ଦେଇଥିଲା। Who has placed the bell there? ମାନେ ଆବଟ୍ ଅଫ୍ ଆବରବ୍ରଥକ୍, ଯିଏକି ସେଇଠି ସେଇ ବେଲ୍ଟିକୁ ବାନ୍ଧିଥିଲେ, ତ ତାଙ୍କର ରେପୁଟେସନ୍ ଆଉ ଖ୍ୟାତିକୁ ମାନେ ଖରାପ କରିବା ପାଇଁ ସେ କ'ଣ କଲେ ନା ସେ ବେଲ୍ଟିକୁ କାଟିଦେଲେ। It would also allow him to easily loot the wealth from the shipwrecks caused by the Inchcape Rock. ତାପରେ ଏଇଟା ତାଙ୍କୁ ମଧ୍ୟ ଆଲାଉ କରୁଥିଲା ଟୁ ଇଜିଲି ଲୁଟ୍, ଲୁଟ୍ ମାନେ ଲୁଟି ନେବା, ତାଙ୍କୁ ଲୁଟିବାକୁ, ମାନେ ଯାହା ବି ସବୁ ୱେଲ୍ଥ ମାନେ ଥିଲା ଧନ ସମ୍ପତ୍ତି, ୱେଲ୍ଥ ମାନେ ଧନ ସମ୍ପତ୍ତି, ଓକେ। ତ ସେଇଠି ଯାହା ବି ସବୁ ସମ୍ପତ୍ତି, ଧନ ସମ୍ପତ୍ତି ସବୁ ଥିଲା, ତ ସେଇ ସବୁକୁ ସେଇ ସିପ୍ରୁ ଲୁଟି ନେବାକୁ, ଯେଉଁ ସବୁ ସିପ୍ ଗୁଡ଼ାକ ଇଞ୍ଚକେପ୍ ରକ୍ରେ ବାଜିକି ମାନେ କ୍ରାସ୍ ହେଇଯାଇଥିଲା ବା ବାଜିକି ଭାଙ୍ଗି ଯାଇଥିଲା, ତ ସେଇ ସବୁ ସିପ୍ରେ ଯେତିକି ସବୁ ଯାହା ସବୁ ଧନରତ୍ନ ଥିଲା, ସେସବୁ ଲୁଟି ନେବାକୁ ମଧ୍ୟ ତାଙ୍କ ପାଇଁ ସହଜ ହେଇଥାନ୍ତା। ମାନେ ସିଏ ସେଇ ସବୁ ସିପ୍ରୁ ପଇସା ନେଇକି ସେ ମାନେ ଲୁଟ୍ କରିପାରିବେ। ସେଇସବୁ ପାଇଁ, ସେଇଥିପାଇଁ ମଧ୍ୟ ସିଏ ଏଇଭଳି ଏକ ଖରାପ କାମ କରିବାକୁ ତାଙ୍କର ଇଚ୍ଛା ହେଲା। Okay, thank you.